ମହାମାରୀ କରୋନାର ଦ୍ରୁତ ସଂକ୍ରମଣ ଯୋଗୁଁ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କରୋନା ଟିକା ନେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
ମହାମାରୀ କରୋନାର ଦ୍ରୁତ ସଂକ୍ରମଣ ଯୋଗୁଁ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କରୋନା ଟିକା ନେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିଚିକିତ୍ସା ବିଭାଗ ଆଗରେ ଅନଲାଇନ୍ ନାମ ପଞ୍ଜୀକୃତ କରିବା ସହିତ କରୋନା ଟିକା ନେବା ପାଇଁ ପ୍ରବଳ ଭିଡ଼ ଜମିଛି। ସମସ୍ତେ ମାସ୍କ ପିନ୍ଧିଛନ୍ତି, ହେଲେ ସାମାଜିକ ଦୂରତ୍ୱକୁ ଭୁଲି ଯାଇଛନ୍ତି। ଟିକା ନେବା ପାଇଁ ଲୋକମାନେ କୋଭିଡ କଟକଣାକୁ ଭୁଲି ଯାଇଛନ୍ତି। ମୁଖ୍ୟ ଚିକିତ୍ସାଳୟର ଓପିଡି ଠାରୁ ବଜାର ପର୍ଯ୍ୟନ୍ତ ଲମ୍ବିଛି ଲାଇନ୍। ଏହି ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିବା ବୟସ୍କ, ଛାତ୍ର, ଯୁବକମାନେ ସାମାଜିକ ଦୂରତ୍ୱକୁ ଭୁଲି ଯାଉଛନ୍ତି। ଏମାନେ ଯଦି ସଚେତନ ନ ହୁଅନ୍ତି, ତାହେଲେ କରୋନା ସଂକ୍ରମଣ ବୃଦ୍ଧି ପାଇବାକୁ ରୋକାଯାଇ ପାରିବ ନାହିଁ। ତେଣୁ ସମସ୍ତେ ସଚେତନ ରହିବା ସହିତ କୋଭିଡ କଟକଣାକୁ ମାନିବାକୁ ଜିଲ୍ଲା ଚିକିତ୍ସାଳୟର ଚିକିତ୍ସା ଅଧିକାରୀମାନେ ଲୋକଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।